ଚିଟଫଣ୍ଡ ଦୁର୍ନୀତି ତଦନ୍ତ ନେଇ ଆଜି ବିଜେଡି କେନ୍ଦ୍ରମନ୍ତ୍ରୀ ମୁହାଁମୁହିଁ ହୋଇଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଦେଇଥିବା ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛି। ଦଳ ପ୍ରଶ୍ନ କରିଛି, ସିବିଆଇ କ'ଣ ବିଜେପି ଇସାରାରେ କାମ କରୁଛି? ଭାରତ ସରକାର କ'ଣ ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି? ସଂଘୀୟ ବ୍ୟବସ୍ଥା ପ୍ରତି ଏହା କୁଠାରଘାତ। ଧମକ ଦେଇ କେହି ରୋକିପାରିବେ ନାହିଁ। ତଦନ୍ତ ନାଁରେ ରାଜନୀତିକରଣ କରାଗଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ବିଜେଡି। ଦଳ କହିଛି, ବିଜେଡି ଆତଙ୍କିତ ନୁହେଁ, ଦଳ ସବୁ ତଦନ୍ତ ପାଇଁ ପ୍ରସ୍ତୁତ। ସିବିଆଇ ତଦନ୍ତରେ ସହଯୋଗ କରାଯାଇଛି ଏବଂ ସହଯୋଗ କରାଯିବ ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଶ୍ରୀଯୁକ୍ତ ଜାଭେଦକର ସିବିଆଇର କ'ଣ ଡାଇରେକ୍ଟର ଜେନେରାଲ କି ନା ସିବିଆଇର କ'ଣ ଅଧିକୃତ ପଦାଧିକାରୀ କି ଯେ ସିବିଆଇର ଭିତିରି ତଥ୍ୟ ସେ ଜାଣିଗଲେ? ଏଇ ପ୍ରଶ୍ନ ବି ଉଠୁଛି ଯେ ସିବିଆଇ କ'ଣ ତାଙ୍କୁ ରିପୋର୍ଟ କରେ କି ରେଗୁଲାର? ସିବିଆଇ କାହାକୁ ରିପୋର୍ଟ କରେ ତାର କାର୍ଯ୍ୟାବଳୀ? ସିବିଆଇ କ'ଣ ଶ୍ରୀଯୁକ୍ତ ଜାଭେଦକରଙ୍କୁ ରେଗୁଲାର ତାଙ୍କର କାର୍ଯ୍ୟାବଳୀ, ତାଙ୍କର କାର୍ଯ୍ୟାନୁଷ୍ଠାନ, ତାଙ୍କର ଭବିଷ୍ୟତ କାର୍ଯ୍ୟକ୍ରମ, ତାଙ୍କର ଅନୁସନ୍ଧାନ, ତାଙ୍କର ଇନଭେଷ୍ଟିଗେସନ ଏସବୁ ବିଷୟରେ ଶ୍ରୀଯୁକ୍ତ ଜାଭେଦକରଙ୍କୁ ବାରମ୍ବାର ରିପୋର୍ଟ କରେ କି ସିବିଆଇ? ଏବଂ ସେଇ ରିପୋର୍ଟ ଆଧାର ବଳରେ ମାନ୍ୟବର ମନ୍ତ୍ରୀ କହିଲେ ଯେ ସିବିଆଇ ଓଡ଼ିଶାରେ ଆହୁରି ଅନେକ ବିଧାୟକ ସାଂସଦଙ୍କୁ ବାନ୍ଧିବାକୁ ଯାଉଛି ବୋଲିକି। ଏ ବୟାନଟି ଅତ୍ୟନ୍ତ ବିସ୍ଫୋରକ ବୟାନ।
ସିବିଆଇ କ'ଣ ବିଜେପି ଇସାରାରେ କାମ କରୁଛି କି ବୋଲି ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି। ଭାରତ ସରକାର କ'ଣ ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି କି ବୋଲି ପ୍ରଶ୍ନ କରାଯାଇଛି। ସଂଘୀୟ ବ୍ୟବସ୍ଥାର କଥା କୁହାଯାଇଛି।
हमने 4 गुना बढ़ाया, 1,67,000 किया। तो 1,67,000 में हमें शिकायतें मिली है और मैं
ଗୁରୁବାର ଦିନ ଓଡ଼ିଶା ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ପୁରୀରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ଚିଟଫଣ୍ଡ ମାମଲାରେ ବିଜେଡିର କିଛି ସାଂସଦ ଏବଂ ବିଧାୟକ ଜେଲ୍ ଯାଇଛନ୍ତି। ଆଗକୁ ମଧ୍ୟ ଆଉ କିଛି ବିଧାୟକ ଏବଂ ସାଂସଦ ଜେଲ୍ ଯିବେ।
चिटफंड में भी सरकार चीटिंग कर रही है, चिटफंड स्कैम में भी सरकार चीटिंग कर रही है, क्योंकि सरकार ने कहा था 350 करोड़ रुपए हमने रखे हैं, जो स्मॉल डिपॉजिटर्स है उनको पैसे देंगे। कितने लोगों को पैसे दिए? एक को भी नहीं दिया। जांच हुई, 75,000 लोगों के एफिडेविट्स आए, स्मॉल आइडेंटिफाई हो गए 75,000 डिपॉजिटर्स, एक को भी पैसा नहीं मिला।
आइडेंटिफाइड।
तो ये चीटिंग करने वाली सरकार है। चिटफंड में भी चीटिंग, यानी पहले चिटफंड वालों ने चीटिंग किया, उसमें भी बीजेडी के बहुत एमएलए जेल भी गए और सांसद भी जेल भी जा रहे हैं और भी जाएंगे, क्योंकि इन्होंने उसको क्रेडिबिलिटी दी।
सांसद।
चिटफंड को क्रेडिबिलिटी मिली कैसे? इस सरकार के लीडर्स के कारण चिटफंड को क्रेडिबिलिटी मिली, लोगों ने चिटफंड में पैसा लगाया और चिटफंड वालों ने चीटिंग किया, लेकिन अब सरकार भी चीटिंग कर रही है।
ପୁରୀରେ ଗତ 6 ତାରିଖ ଦିନ ଏମିତି କିଛି ଅଭିଯୋଗ ଆଣିଥିଲେ ପ୍ରକାଶ ଜାଭଡେକର ଏବଂ ପ୍ରକାଶ ଜାଭଡେକରଙ୍କ ମନ୍ତବ୍ୟର ଜବାବ ଦେଇଛି ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ ମୁହଁତୋଡ଼ ଜବାବ ଦେଇଛନ୍ତି। କହିଛନ୍ତି ଯେ ବିଜେଡି ନେତା ଜେଲ୍ ଯିବେ ଏକଥା କେମିତି ଜାଣୁଛନ୍ତି ପ୍ରକାଶ ଜାଭଡେକର? ପ୍ରକୃତରେ ସିବିଆଇ କୁ ବ୍ୟବହାର କରୁଛି କି କେନ୍ଦ୍ର ଏବଂ ପ୍ରକାଶ ଜାଭଡେକର କ'ଣ ସିବିଆଇର ଡାଇରେକ୍ଟର ଜେନେରାଲ କି ବୋଲି ପ୍ରଶ୍ନ କରିଛନ୍ତି ଏବଂ ତା ସହିତ କହିଛନ୍ତି, ସିବିଆଇ ତାର ଅନୁସନ୍ଧାନ ସମ୍ପର୍କରେ ରିପୋର୍ଟ ପ୍ରକାଶ ଜାଭଡେକରଙ୍କୁ ଦେଉଛି କି? ତ କେନ୍ଦ୍ରୀୟ ବ୍ୟବସ୍ଥାରେ ବା ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ରର ଯେଉଁ ସମ୍ପର୍କ ରହିଛି ତାହା ପରିପନ୍ଥୀ ଏମିତି ବୟାନ ବୋଲି ଅଭିଯୋଗ କରିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଶ୍ରୀଯୁକ୍ତ ଜାଭେଦକର ସିବିଆଇର କ'ଣ ଡାଇରେକ୍ଟର ଜେନେରାଲ କି ନା ସିବିଆଇର କ'ଣ ଅଧିକୃତ ପଦାଧିକାରୀ କି ଯେ ସିବିଆଇର ଭିତିରି ତଥ୍ୟ ସେ ଜାଣିଗଲେ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ପ୍ରକାଶ ଜାଭଡେକର ପୁରୀରେ 6 ତାରିଖ ଦିନ ଯେଉଁ ମନ୍ତବ୍ୟ ଦେଇଥିଲେ ତାର କଡ଼ା ଜବାବ ଦେଇଛି ବର୍ତ୍ତମାନ ସମୟରେ ବିଜେଡି ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରୁଛନ୍ତି ଯେ ପ୍ରକାଶ ଜାଭଡେକର କେମିତି ଜାଣିଲେ ଯେ ଆଗକୁ ବିଜେଡି ନେତାମାନେ ଜେଲ୍ ଯିବେ ଏବଂ କିଛି ଯାଇଛନ୍ତି ଏକଥା ସତ, କିନ୍ତୁ ଆଗକୁ ଯିବେ କେମିତି ଜାଣିଲେ? ସିବିଆଇ କ'ଣ ପ୍ରକାଶ ଜାଭଡେକରଙ୍କୁ ନିୟମିତ ରିପୋର୍ଟ କରେ କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ। କ'ଣ ରହିବ ଉତ୍ତର ଆପଣଙ୍କର?
ନା, ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଶ୍ନ କରିବାର ଦାୟିତ୍ୱ ନାହିଁ। ଓଡ଼ିଶାବାସୀଙ୍କ ସାମ୍ନାରେ ସରକାରଙ୍କର ଦାୟିତ୍ୱ ହେଉଛି ଯେ ଲୋକଙ୍କୁ ଯୋଉ ପୀଡ଼ା ହେଇଛି, ଲୋକଙ୍କର ଯୋଉ କୋଟି କୋଟି ଟଙ୍କା ଅପହରଣ ହେଇଯାଇଛି, ଲୁଟ୍ ହେଇଯାଇଛି, ତାଙ୍କ ପାଖରେ ସେ ଧନ କେମିତି ପହଞ୍ଚିବ ସେ ଉତ୍ତର ଦେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ବିଗତ ଦିନରେ ଯୋଉ ପ୍ରକାର ଚିଟଫଣ୍ଡ ଅର୍ଗାନାଇଜେସନ ମାନଙ୍କ ସହିତ ଦେଖାଗଲେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନନ୍ତ ଦାସଙ୍କ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ପ୍ରସନ୍ନ ବାବୁ ନିଜେ ମଧ୍ୟ ଗ୍ରୀନ ରେ ଉପସ୍ଥିତ ଥିଲେ। ଏ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପଦାକୁ ଆସୁଛି, ସ୍ୱାଭାବିକ ଭାବରେ ତାଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ହଉଛି। ଭାରତୀୟ ଜନତା ପାର୍ଟିର କୌଣସି ସେମିତିଆ ନାହିଁ, କିନ୍ତୁ ସିଏ ଆତଙ୍କିତ ହେବାର କାରଣଟା କଣ? କାରଣଟି ହେଉଛି ଏଇଆ ଯେ ମନ୍ଦିରରେ କିଏ ନା ମୁଁ ମୋ କଦଳୀ ଖାଇନାହିଁ। ଏ ଯୋଉ ଭାବଟା, କଥା ହଉଛି ଯେ ଓଡ଼ିଶାବାସୀ
ନାଇଁ, ବିଜେଡି ଯେଉଁ ପ୍ରଶ୍ନ ଉଠେଇଛି ଯେ ପ୍ରକାଶ ଜାଭଡେକର କେମିତି ଜାଣିଲେ ବିଜେଡି ନେତାମାନେ ଆଗକୁ ମଧ୍ୟ ଜେଲ୍ ଯିବେ?
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି ଯେ ଗତକାଲି ପର୍ଯ୍ୟନ୍ତ ଯୋଉମାନଙ୍କୁ ସେ ପ୍ରୋଟେକ୍ସନ ଦଉଥିଲେ ସେ କୋଉଠି ପହଞ୍ଚିଲେ? ଏକଥା କଣ ସ୍ପଷ୍ଟ ପ୍ରମାଣିତ ହଉଛି? ଓଡ଼ିଶାର ଲୋକଙ୍କର ଧନ ଚୋରି ହେଇଗଲା, ଧନର ସୁରକ୍ଷା ଦେବାର ଦାୟିତ୍ୱ ଥିଲା ବିଜେଡିର, ସରକାରଙ୍କର ଦାୟିତ୍ୱ ଥିଲା ତାକୁ ସୁରକ୍ଷା ଦେବାର। ହଜାର ହଜାର କୋଟି ଟଙ୍କା ଚୋରି ହେଇଗଲା, ମାନେ ଓଡ଼ିଶାର 10 ଲକ୍ଷ ଜମାକାରୀଙ୍କ ଠାରୁ ଧନ ଲୁଟ୍ ହେଇଗଲା, ତାର ଦାୟିତ୍ୱ ବିଜୁ ଜନତା ଦଳ ନଉନି, ତାର ଦାୟିତ୍ୱ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଉନାହାନ୍ତି ଯେ ହଁ ତାଙ୍କର ଅପାରଗତା କାରଣରୁ, ତାଙ୍କର ଅବହେଳା କାରଣରୁ।
ସିବିଆଇ କୁ ବିଜେପି ବ୍ୟବହାର କରୁଛି କି, କେନ୍ଦ୍ର ବ୍ୟବହାର କରୁଛି କି?
ନାଇଁ,
କାରଣ ସେଇ ଆଧାରରେ ବର୍ତ୍ତମାନ ସମୟରେ
ମୁଁ ତ ସଂଗ୍ରାମ ବାବୁ ଏ କଥା ଅନୁରୋଧ କରିବା ପାଇଁ ଚାହିଁବି ଆପଣଙ୍କ ଗଣମାଧ୍ୟମ ଜରିଆରେ, ସରକାର ପୁରା କଳକୁ ବ୍ୟବହାର କରିକି ଓଡ଼ିଶାବାସୀଙ୍କର ଯୋଉ 10 ଲକ୍ଷ ଲୋକଙ୍କର
ନାଇଁ, ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ସିଧାସଳଖ ଆଜି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି।
ନାଇଁ, ମୁଁ କହୁଛି, ମୁଁ ତାଙ୍କୁ ପ୍ରଶ୍ନ କରୁଛି।
ଆଜି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି ଯେ ସିବିଆଇ କୁ କେନ୍ଦ୍ର ବ୍ୟବହାର କରୁଛି କି, ସେଇଥିପାଇଁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଜାଣିପାରିଲେ କି ଯେ କିଛି ବିଜେଡି ନେତା ଜେଲ୍ ଯାଇଛନ୍ତି, ଆଉ କିଛି ଯିବେ।
ଆରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁଁ ବି ପ୍ରସନ୍ନ ନାଇଁ, ମୁଁ ବି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ଏତେ ତୁମ୍ବି ତୁଫାନ କରିବା ପରିବର୍ତ୍ତେ ସେ ତାଙ୍କର ସରକାରକୁ ଲଗେଇ ଓଡ଼ିଶାର 10 ଲକ୍ଷ ଜମାକାରୀ ମାନଙ୍କର ଯୋଉ ପୁଞ୍ଜି ଅପହରଣ ହେଇଛି, ଯୋଉ ଲୁଟ୍ ହେଇଛି, ତାକୁ ଫେରାଇ ଦିଅନ୍ତୁ। ଏଇଟା ହଉଛି ଓଡ଼ିଶାବାସୀଙ୍କ ପ୍ରଶ୍ନ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ରକାଶ ଜାଭଡେକର ଯେତେବେଳେ ଏ ସମ୍ପର୍କରେ ମନ୍ତବ୍ୟ ଦେଉଥିଲେ, ସେ 350 କୋଟି ଟଙ୍କା ରାଜ୍ୟ ସରକାର କର୍ପସ ଫଣ୍ଡ ଗଠନ କରିଥିବା କଥା କହୁଥିଲେ, କିନ୍ତୁ 300 କୋଟି ଟଙ୍କା ରାଜ୍ୟ ସରକାର କରିଥିଲେ। ତ 75,000 ଆଫିଡେଭିଟ୍ ଦିଆଯାଇଛି ବୋଲି ପ୍ରାଥମିକ ପର୍ଯ୍ୟାୟରେ କହିଥିଲେ, ଯଦିଓ କାହାର କହିବା ପରେ ସେ ତାକୁ ସଂଶୋଧନ କରିଥିଲେ ଯେ ଆଇଡେଣ୍ଟିଫାଇ କରାଯାଇଛି। ତ ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ପ୍ରେସକୁ ଆସୁଛନ୍ତି, ଗଣମାଧ୍ୟମକୁ ଆସୁଛନ୍ତି, କିଛି ତଥ୍ୟ ଦେଉଛନ୍ତି, ଟିକେ ଅଧିକ ତଥ୍ୟମୂଳକ ରହିବା ଦରକାର କି?
ସଂଗ୍ରାମ ବାବୁ, ବିଷୟଟି କିଏ କେତେ ସଂଖ୍ୟା କହିଲା ଏଇଟା ନୁହଁ, ବିଷୟଟି ହଉଛି ଓଡ଼ିଶାରୁ ଯୋଉ ଧନ ଲୁଟ୍ ହେଲା ସେଥିରେ ରାଜ୍ୟ ସରକାରଙ୍କ ଭୂମିକାଟା କଣ, ତାଙ୍କର ଦାୟିତ୍ୱ କଣ? ତାଙ୍କର ଦାୟିତ୍ୱ କଣ ଅପରାଧୀଙ୍କୁ ଧରିବା ନୁହଁ? ତାଙ୍କର ଦାୟିତ୍ୱ କଣ ଓଡ଼ିଶାବାସୀଙ୍କୁ ଧନଟି ଫେରେଇ ଦେବାର ନୁହଁ? ଆଉ ସେ ଯୋଉ ତାଙ୍କର ଯୋଉ ଲୋକମାନେ ସେ ଅର୍ଗାନାଇଜେସନ ସହିତ ଜଡ଼ିତ ହେଲେ, ସେମାନେ ପବ୍ଲିକଲି କ୍ଷମା ମାଗିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ନୁହେଁ
ଆଜ୍ଞା ଶ୍ରୀଯୁକ୍ତ ଶର୍ମା, କେବଳ ପ୍ରସନ୍ନ ଆଚାର୍ଯ୍ୟ ନୁହନ୍ତି, ଆଜି ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜାତୀୟ ଦଳଗୁଡ଼ିକ ଲଗାତାର ଭାବରେ ଓଡ଼ିଶାକୁ ନିରାଶ କରିଛନ୍ତି। ଯେତେବେଳେ ଜାତୀୟ ସ୍ତରରେ ଓଡ଼ିଶାର ବିକାଶ ମଡେଲକୁ ନେଇ ପ୍ରଶଂସା କରାଯାଉଛି, ସେତେବେଳେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ବିଜେପି ଉଦ୍ଦେଶ୍ୟମୂଳକ ଭାବରେ ବିଜେଡିକୁ ଟାର୍ଗେଟ କରୁଛି।
ନା? କଥା ହଉଛି ଧୀରେ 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 ଯେତେବେଳେ ବିଜୁ ଜନତା ଦଳର ମୁଖା ଖୋଲି ଯାଉଛି, ସେତେବେଳେ ବିଜୁ ଜନତା ଦଳ ଗୋଟେ ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ କୁହେଳିକା ସୃଷ୍ଟି କରିବା ପାଇଁ ଚାହୁଁଛି, ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚାହୁଁଛି। ଓଡ଼ିଶାକୁ ବିଗତ ଦିନରେ କେତେ ଅର୍ଥ ଆସିବା ବଢିଛି ଏକଥା ଓଡ଼ିଶା ସରକାରଙ୍କର ଯୋଉ ବଜେଟ, ସେ ବଜେଟ ହିଁ ଏକଥା କହୁଛି ଯେ କେନ୍ଦ୍ରରୁ କେତେ ପରିମାଣରେ ଓଡ଼ିଶାକୁ ଅର୍ଥ ଅଧିକ ଆସୁଛି ଏବଂ ସେ ଅର୍ଥକୁ ଓଡ଼ିଶା ସରକାର ଖର୍ଚ୍ଚ କରିପାରୁନି, ସେ ଅର୍ଥ ଫେରି ଯାଉଛି। କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ଚିନ୍ତିତ, ଓଡ଼ିଶାର ଏ ଯୋଉ ବିଜୁ ଜନତା ଦଳ ନିଜ ଦଳର ବିକାଶ ପାଇଁ ଚିନ୍ତିତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଆପଣଙ୍କର ମତାମତ ରଖୁଛନ୍ତି। କିନ୍ତୁ କେଉଁ ନା କେଉଁଠି ଚିଟଫଣ୍ଡ ରାଜନୀତି ପୁଣି ଥରେ ତେଜିଛି ବୋଲି କୁହାଯାଇପାରିବ, କାରଣ ପୁରୀରେ ଗତ 6 ତାରିଖରେ ପ୍ରକାଶ ଜାଭଡେକର ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ଅନୁସନ୍ଧାନ କରାଯାଉଛି କିନ୍ତୁ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଚିଟଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନେ କେମିତି ସେମାନଙ୍କର ଟଙ୍କା ଫେରି ପାଇବେ, ଦୋଷୀ କେମିତି ଦଣ୍ଡ ପାଇବେ, ସେ ଦିଗରେ ସିବିଆଇ ତଦନ୍ତ ଚାଲିଛି ଏବଂ କିଛି ନେତା ବନ୍ଧା ହେଲେଣି, ଆଉ କିଛି ଜେଲ୍ ଯିବେ, ଏ ମନ୍ତବ୍ୟକୁ ନେଇ ବିଜେଡି ଆଜି ସମାଲୋଚନା କରିଛି, କିନ୍ତୁ ବିଜେପି ମଧ୍ୟ ସେପଟେ ତାର କଡ଼ା ଜବାବ ଦେବା ପାଇଁ ପଛେଇ ନାହିଁ।